ନମସ୍କାର, ଆପଣ ଦେଖୁଛନ୍ତି ସହର ନ୍ୟୁଜ୍ ଓଡ଼ିଆ। ଓଡ଼ିଶାର ପ୍ରମୁଖ ପରିବହନ ଲଜିଷ୍ଟିକ୍ କରିଡର ଜାତୀୟ ରାଜପଥ 55ର ଶୋଚନୀୟ ଅବସ୍ଥାକୁ ନେଇ ବଢ଼ିଛି ଚିନ୍ତା। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ଏହାର ତୁରନ୍ତ ମରାମତି ପାଇଁ ଅନୁରୋଧ କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସମ୍ବଲପୁର, ଅନୁଗୋଳ, କଟକକୁ ସଂଯୋଗ କରୁଥିବା NH 55 ପଶ୍ଚିମ ଉପକୂଳ ଓଡ଼ିଶାକୁ ଯୋଡ଼ିବାର ଏକ ଗୁରୁତ୍ୱପୂର୍ଣ୍ଣ ଜୀବନରେଖା। କିନ୍ତୁ ଲଗାଣ ବର୍ଷା ଓ ଅତ୍ୟଧିକ ଭାରୀ ଯାନ ଚଳାଚଳ ଯୋଗୁଁ ରାସ୍ତାର ବହୁ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇପଡ଼ିଛି। ମୌସୁମୀ ବର୍ଷାର ରାସ୍ତା ଉପରେ ପାଣି ଜମି ରହୁଥିବାରୁ ଖାଲଗୁଡ଼ିକ ଦେଖିବା କଷ୍ଟକର ହେଉଛି। ଏହା ଫଳରେ ସଡ଼କ ଦୁର୍ଘଟଣା ଆଶଙ୍କା ବଢ଼ିବା ସହ ଯାତ୍ରୀ ଓ ପଣ୍ୟବାହୀମାନେ ଚଳାଚଳ ମଧ୍ୟରୁ ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି। ସ୍ଥାନୀୟ ଲୋକ ଓ ନିୟମିତ ଯାତାୟାତ କରୁଥିବା ହଜାର ହଜାର ଲୋକ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରିବହନ ଏବଂ ଶିଳ୍ପ କ୍ଷେତ୍ର ପାଇଁ ଏହି ରାଜପଥ ଗୁରୁତ୍ୱ ଅତ୍ୟଧିକ। ତେଣୁ ସମ୍ବଲପୁରରୁ କଟକ ମଧ୍ୟରେ NH 55ର ତୁରନ୍ତ ରକ୍ଷଣାବେକ୍ଷଣ, ଖାଲ ମରାମତି ଓ ସୁରକ୍ଷିତ ଯାତାୟାତ ସୁନିଶ୍ଚିତ କରିବାକୁ ସେ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଛନ୍ତି। ସଡ଼କର ଶୀଘ୍ର ମରାମତି ଦ୍ୱାରା ସାଧାରଣ ଲୋକଙ୍କ ଯାତାୟାତ ଅଧିକ ସୁରକ୍ଷିତ ଓ ସୁବିଧାଜନକ ହେବ ବୋଲି ଆଶା ପ୍ରକାଶ କରାଯାଇଛି। ଧନ୍ୟବାଦ।